ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ଭକ୍ତ ଉଲ୍ଲାସ ମନରେ କହେ, ଏ ପ୍ରିୟେ ପ୍ରେମାନନ୍ଦ। ଭାବ ଥିଲେ ଦେଖିରେ କୀର୍ତ୍ତନ ଆସି ପ୍ରେମାନନ୍ଦ।
କୀର୍ତ୍ତନ୍ୟ ମଣ୍ଡଳେ।
ମଣ୍ଡଳେ।
ମଣ୍ଡଳୀ ମଧ୍ୟରେ।
ମଧ୍ୟରେ।
ସତ୍ୟ ଶିବ ସୁନ୍ଦର ଦଧିବାମନ।
ବେଶ।
ବିରାଜମାନ ଅଛନ୍ତି ରେ ବାବୁ।
ହଁ ହଁ।
ତୋର ଚତୁଃପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ଭଗବତ ପ୍ରେମୀ, ଅନେକ ଭକ୍ତବୃନ୍ଦ ବୃନ୍ଦୀଭୂତ ଅଛନ୍ତି।
ବେଶ। ଆସିଥିବ। ସାହିତ୍ୟ ପ୍ରେମୀ, ଗୀତା ପ୍ରେମୀ ଅଛନ୍ତି।
ତାଙ୍କୁ ଆଖି ଆଗରେ ରଖି ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା।
ରଖି ଆଗେଇ ଯିବା।
ଭକ୍ତ କହେ, ଏ ପ୍ରିୟେ, କୃତ ଯୁଗ ସମ ଜାଗିରି ଜାନେ କରି ହରି ଧ୍ୟାନ କରାଏ ଭବ ପ୍ରାଣେ।
କହେ।
ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ। ରାମ ସିୟା ରାମ, ସିୟା।
କୃତ ଯୁଗ ହଉଛି ରେ ବାବୁ। ସତ୍ୟ ଯୁଗ।
ସତ୍ୟ ଯୁଗ।
ସେ ସତ୍ୟ ଯୁଗରେ ଭଗବାନকে ଆମେ କେମିତି ପାଇପାରୁଥିଲେ?
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ସେ ତପସ୍ୟା ବଳରେ ମୁନି ଋଷିମାନେ ଭଗବାନকে ପାଇପାରୁଥିଲେ ବାବୁ।
ବେଶ। ପାଇପାରୁଥିଲେ।
ଏଥିରେ କୃତ ଯୁଗ ଯେତେବେଳେ ସତ୍ୟ ଯୁଗ ସମାପନ ହେଇଛେ, ତ୍ରେତା ଯୁଗରେ ବାବୁ ଆଗମନ।
ହଁ।
ଭକ୍ତ କହେ, ତ୍ରେତା ଯୁଗରେ କେମିତି ଭଗବାନକେ ପାଇପାରୁଛୁ? ତ୍ରେତାୟ ଯେତେବେଳେ ବାବୁ ତ୍ରେତା ଯୁଗ ଆସିଛେ, ଭଗବାନଙ୍କର ବିଭିନ୍ନ ପ୍ରକାର ଯଜ୍ଞ କରିକି ଆମେ ଭଗବାନକେ ପାଇପାରୁଛୁ।
ପାଇପାରୁଛୁ।
ଯେତେବେଳେ ଦ୍ୱାପର ଯୁଗ ଆସିଛେ, ଭଗବାନକେ କେମିତି ପାଇପାରୁଛୁ? ଦ୍ୱାପର କେବଳ ହରି ଗୁରୁ ଏ ହଉଛି ଘୋର କଳିକାଳ।
ଘୋର କଳିକାଳ।
ଏ ହଉଛି ଘୋର କଳିକାଳ।
ଘୋର କଳିକାଳ।
ଘୋର କଳିକାଳ ମଧ୍ୟରେ ବାବୁ, ପାପରେ ମୁକ୍ତି ପାଇବା ଲାଗି କାହାର ନାଁକେ ଜପୁଛୁ?
ବେଶ। କାହାର ନାଁକେ ଜପୁଛୁ?
ଆମର ବଡ଼ ଭାଇ ଯେନ୍ଟାକି ଆମକୁ ଅନୁରୋଧ କରିଥିଲେ।
କରିଥିଲେ, କରିଥିଲେ।
ସନ୍ଧ୍ୟା ମଧ୍ୟ ଛାଡ଼ିଛନ୍।
ହଁ।
ଏ ନାମ ଯଜ୍ଞ ଯେନ୍ଟାକି ରାମ ରାମ ହରେ କୃଷ୍ଣ ଯେନ୍ଟାକି ଜପୁଛୁ, ତାର ତାତ୍ପର୍ଯ୍ୟ କଣ?
ବେଶ। ହଁ ହଁ।
ପାପରୁ ମୁକ୍ତି ଯେନ୍ଟାକି ଆମେ ପାଇପାରୁଛୁ ରେ ବାବୁ।
ଆଚ୍ଛା ଆଚ୍ଛା।
ଭକ୍ତ